ଓଡ଼ିଶାରେ ଏଯାଏଁ ହୋଇନାହିଁ ଗୋଷ୍ଠୀ ସଂକ୍ରମଣ, କିନ୍ତୁ ଗୋଷ୍ଠୀ ସଂକ୍ରମଣ ମୁହାଁ ଓଡ଼ିଶା। ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କହିଛନ୍ତି ଯେ ଗୋଷ୍ଠୀ ସଂକ୍ରମଣର ଅର୍ଥ ସ୍ଥାନୀୟ ଅଞ୍ଚଳରେ ଓମିକ୍ରନ୍ର ସଂଖ୍ୟା ବଢ଼ିବା। ଆମ ରାଜ୍ୟରେ କେତେ ପ୍ରତିଶତ ସଂକ୍ରମଣ ହେଲାଣି ତାହା ଜାଣିବା ପାଇଁ ଅପେକ୍ଷା କରିବାକୁ ହେବ। କିଛିଦିନ ତଳେ ହୋଇଥିବା ଜିନୋମ୍ ସିକ୍ୱେନ୍ସିଂ ଅନୁସାରେ 60% ଥିଲା। ବାହାର ଦେଶର ଯାତ୍ରା ବିନା ଯଦି ଗୋଟିଏ ସ୍ଥାନରେ ରୋଗ ଏବଂ ରୋଗୀ ସଂଖ୍ୟା ବଢ଼ିବାର ଅର୍ଥ ଗୋଟିଏ ସଂକ୍ରମଣ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟରେ ମାତ୍ର 2%ରୁ କମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦି ସାମାନ୍ୟ ଲକ୍ଷଣ ରହୁଛି, ପରୀକ୍ଷା କରାଇ ନେବାକୁ କହିଛନ୍ତି ନିରଞ୍ଜନ ମିଶ୍ର।
80ରୁ 90% ବର୍ତ୍ତମାନ ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି ଆମ ରାଜ୍ୟରେ। ସେ ତଥ୍ୟ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ୍ ସାମ୍ପୁଲ 60% ପାଖାପାଖି ଥିଲା, ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ। ତେଣୁ ଆମକୁ ଟିକେ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଷ୍ଠୀ ସଂକ୍ରମଣର ଅର୍ଥ ଯେଉଁ ବାହାର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ସ କଣ୍ଟାକ୍ଟ ହିଷ୍ଟ୍ରି ନଥାଇ ଗୋଟେ ଜାଗାରୁ ଯଦି ବହୁତ ସଂଖ୍ୟକ ବ୍ୟାପ ହେଉଛି, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କରିବା। ଏଇଟା ଗୋଟେ ଟେକ୍ନିକାଲ୍ ଟର୍ମ। ଗୋଷ୍ଠୀ ଇଏ ଅନ୍ୟ ଦେଶରେ ବି ଆମେ ଦେଖିଛେ, ଇଏ ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ୍ କରୁଛି। ତେଣୁ ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ହେଲାଣି, ଆମର ହେବାର ସମ୍ଭାବନା ବହୁତ ଅଧିକ, ହେଇଯାଇପାରେ ଖୁବ୍ ଶୀଘ୍ର। ଓମିକ୍ରନ୍ ସଂଖ୍ୟା ବଢ଼ିଲେ ଇଏ ପୁରାପୁରି ଭାବରେ ଯେଉଁ ମହାମାରୀ ଉପରେ ତା'ର ପ୍ରଭାବ କ'ଣ ରହୁଛି, ଯେଉଁ ତିନି ଚାରିଟା ଜିନିଷ ଆମର ଥିଲା ଯେ ହ୍ୱେଦର ରୋଗୀ ସଂଖ୍ୟା ବଢ଼ିବ କି, ସିମ୍ପଟମ୍ କିଛି ନୂଆ ପ୍ରକାଶ ପାଇବ କି, ଆଉ ଭ୍ୟାକ୍ସିନ୍ କି ଇଏ କାର୍ଯ୍ୟକାରୀ ପ୍ରୋଟେକ୍ସନ୍ ଦେବ କି ନାହିଁ, ଇଏ ତିନିଟା ବିଷୟରେ ତର୍ଜମା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ନଜରକୁ ଆସିଛି ଯେ ଯେତିକି ଲୋକ ସଂକ୍ରମିତ ହେଉଛନ୍ତି ତା ଦେହରୁ ବହୁତ କମ୍ ଲୋକ ଡାକ୍ତରଖାନା ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଡାକ୍ତରଖାନାରେ 2%ରୁ କମ୍, ଆମ 1400 ପେସେଣ୍ଟ ଡାକ୍ତରଖାନା ପାଖାପାଖି ଅଛନ୍ତି, 85,000 86,000 ଆକ୍ଟିଭ୍ ପେସେଣ୍ଟରୁ। ତାମାନେ 2%ରୁ କମ୍ ଲୋକ ଡାକ୍ତରଖାନା ଉପରେ ନିର୍ଭରଶୀଳ ଅଛନ୍ତି। ଅଧିକାଂଶ ଲୋକ ଘରେ ରହୁଛନ୍ତି, because ସେମାନଙ୍କର ଭାରି ମାଇଲ୍ଡ ରହୁଛି ସିମ୍ପଟମ୍ ବା ସିମ୍ପଟମ୍ ରହୁନାହିଁ। ତେଣୁ ତା'ର ଗୋଟେ କିନ୍ତୁ ଅସୁବିଧା ବି ଅଛି। ଲୋକଙ୍କୁ ଏ ବିଷୟରେ ସତର୍କ ହେବାକୁ ପଡ଼ିବ ଯେ ଯଦି ମାଇଲ୍ଡ ସିମ୍ପଟମ୍ ରହୁଛି ବା ଲକ୍ଷଣ ରହୁନି ବୋଲି ପରୀକ୍ଷା ନ କରିବା ଭୁଲ ହେବ, କାହିଁକିନା ଘର ଭିତରେ ବ୍ୟାପିଯିବ। ଯାହାକୁ ଥଣ୍ଡା କାଶ ହେଉଛି, ଆମକୁ ନିବେଦନ ରହିବ ସେ ନିଜକୁ କ୍ୱାରେଣ୍ଟାଇନ୍ କରାନ୍ତୁ, ଅଲଗା ରହନ୍ତୁ, ପରୀକ୍ଷା କରନ୍ତୁ ଆଣ୍ଡ ପୃଥକବାସରେ ରହନ୍ତୁ, ନହେଲେ ସେ ଘର ଯାକ ସମସ୍ତଙ୍କୁ ବ୍ୟାପିବ। ଆମ ଘର ଭିତରେ ବି ଛୁଆମାନେ ଅଛନ୍ତି ଆଣ୍ଡ ଯେଉଁମାନେ ହାଇ ରିସ୍କ ଲୋକ ବି ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି। ତେଣୁ ୟାକୁ ନଜରରେ ରଖି ଲୋକ ଯାହାର ଥଣ୍ଡା ଜ୍ୱର କାଶ ହେଉଛି ନିଜକୁ ପରୀକ୍ଷା କରାନ୍ତୁ ଏବଂ ଘରେ ନିଜକୁ ଆଇସୋଲେଟ୍ କରାନ୍ତୁ। ଗତ 4 ଦିନରେ ଆମେ 10,000 ତଳକୁ ଖସିଛେ, ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏଇ ଓମିକ୍ରନ୍ ଆପଣ ଜାଣିଛନ୍ତି ତାର ଟ୍ରାନ୍ସମିସିବିଲିଟି ଅଧିକା। ଯଦି ଏଇ ଯେଉଁ ଆପଣ ମୋତେ ବର୍ତ୍ତମାନ ପଚାରୁଥିଲେ 60% ମନେକର 80% 90% ହେଲେ ଟ୍ରାନ୍ସମିସନ୍ ଅଧିକା ହେଇ କେଉଁ ମୁହୂର୍ତ୍ତରେ ମଧ୍ୟ ସଂଖ୍ୟା ବଢ଼ିଯାଇପାରେ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।